ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଗନ୍ଧମାର୍ଦ୍ଦନ ପର୍ବତକୁ ଜୈବ ବିବିଧତା ଐତିହାସିକ ସ୍ଥଳୀର ମାନ୍ୟତା ଦେଇଥିବାରୁ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦ ପକ୍ଷରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। 1983 ମସିହାରେ ବାଲକୋକୁ ବକ୍ସାଇଟ୍ ଖଣି ଖନନ ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ପ୍ରବଳ ବିରୋଧ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା। ଗନ୍ଧମାର୍ଦ୍ଦନରେ ଖଣି ପ୍ରକଳ୍ପ ହେଲେ ସେଠାକାର ପ୍ରାକୃତିକ ପରିବେଶ, ଝରଣା, ନଦୀ, ନାଳ ସବୁ ଧ୍ୱଂସ ପାଇଯିବ ବୋଲି କୁହାଯାଇଛି। ଗନ୍ଧମାର୍ଦ୍ଦନ ପର୍ବତରେ 2000ରୁ ଅଧିକ ପ୍ରକାରର ଔଷଧୀୟ ଗୁଳ୍ମଲତା ଉପଲବ୍ଧ ରହିଛି। ଏପରିକି ସେଠାରେ 256 ପ୍ରକାରର ବିରଳ ପ୍ରଜାତିର ଔଷଧୀୟ ଗୁଳ୍ମ ରହିଛି। କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତରୁ ଯେଉଁଭଳି ଗଛ କଟା ଚାଲିଛି, ଜଙ୍ଗଲ ଲୁଟ୍ ଚାଲିଛି, ତାର ସୁରକ୍ଷା ଦିଗରେ ସରକାର କାମ କରିବେ ବୋଲି ଆଶା ରଖିଛନ୍ତି ପଦମପୁରର ପୂର୍ବତନ ବିଧାୟକ ତଥା ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦର ଉପଦେଷ୍ଟା ପ୍ରଦୀପ ପୁରୋହିତ।
ଗନ୍ଧମାର୍ଦ୍ଦନ ପାହାଡ଼କୁ, ଯେଉଁଟା ବଲାଙ୍ଗୀର ବରଗଡ଼ ଜିଲ୍ଲାର ନୃସିଂହନାଥ ହରିଶଙ୍କର, ଜୈବ ବିବିଧତା ମାନ୍ୟତା ଏସେ ଐତିହାସିକ ସ୍ଥଳୀର ମାନ୍ୟତା ଦେବା ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଆମେ ବାରମ୍ବାର ଦାବି କରୁଥିଲୁ। ଯାହା ହଉ, ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଗନ୍ଧମାର୍ଦ୍ଦନ ପାହାଡ଼ ପର୍ବତକୁ ଜୈବ ବିବିଧତା ଐତିହାସିକ ସ୍ଥଳୀର ମାନ୍ୟତା ଦେଇଥିବାରୁ ଜଙ୍ଗଲ ଏବଂ ପରିବେଶ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି, ଯେଭଳି ହିସାବରେ ଗନ୍ଧମାର୍ଦ୍ଦନ ପାହାଡ଼ର ଜଙ୍ଗଲ ବ୍ୟାପକ ହିସାବରେ ଗଛ କଟା ଚାଲିଛି, ଜଙ୍ଗଲ ଲୁଟ୍ ହୋଇ ଚାଲିଛି, ଗୌତମ ବୁଦ୍ଧଙ୍କର ପଟ୍ଟଶିଷ୍ୟ ନାଗାର୍ଜୁନ ଗନ୍ଧମାର୍ଦ୍ଦନର ଶିଖରରେ ବୌଦ୍ଧ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାହା ମଧ୍ୟ ଭଗ୍ନ ହେବାର ଉପରେ ଅଛି। ଏ ଐତିହାସିକ ସ୍ଥଳୀ ଦୁର୍ଲଭ ବନୌଷଧିର ସୁରକ୍ଷା ପାଇଁ ଆଶା କରାଯାଉଛି ଏବେ ନିଶ୍ଚିତ ରୂପେ ରାଜ୍ୟ ସରକାର କାମ କରିବ ଏବଂ ଭବିଷ୍ୟତରେ କେବେ ବି ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ ହେବ ନାହିଁ, ଏଭଳି ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବା ଉଚିତ।